କଥା ନାହିଁ। ସାଇଲେନ୍ସର କାହିଁ ଚେଞ୍ଜ କରିବେ? ସାଇଲେନ୍ସର ଚେଞ୍ଜ କରିବେ ଆପଣ କି ଅଧିକାର ଦେଲା କି?
ପଠାନ୍ତୁ ଘରକୁ କାହାକୁ, ସେ ହେଉଛି ଆଣିବ, ଖୋଲିବ, ଲଗେଇବ, ନହେଲେ 8,000 ଟଙ୍କା ଫାଇନ୍।
ତାର ସାଉଣ୍ଡ ଟିକେ ବେଶୀ ଲାଗିଲା ତାଙ୍କୁ ଟିକେ, ଆଉ ଏଇଟା ଚେଞ୍ଜ କରାଯାଇଥିଲା। ନର୍ମାଲ୍ ସାଉଣ୍ଡରୁ ଟିକେ ଅଲଗା ସାଉଣ୍ଡ ଲଗା ହେଇଥିଲା। ଯେଉଁ କମ୍ପାନୀ ଯେଉଁ ଫିଟେଡ଼ ଆସୁଛି, ତାଠୁ ଚେଞ୍ଜ କରାହେଇଥିଲା ତାକୁ। ଏଇଟା 5,500 ଟଙ୍କା କ'ଣ ଫାଇନ୍ କରିଛି। ତାପରେ ଏଇଟା ଏତେ ଷ୍ଟ୍ରିକ୍ଟ ନଥିଲା ବୋଲି ଆମେ ଲଗେଇ ଚାଲିଛୁ। ତାପରେ ବର୍ତ୍ତମାନ ହେଲାଣି, ଆମେ ଲଗେଇବାର ବର୍ତ୍ତମାନ ତ ଚେଞ୍ଜ କରିଦେଲୁ, ଆଉ ଲଗେଇବାର ନାହିଁ, ଆଉ ଇଏ କରିବାର ନାହିଁ, ଆଉ କ'ଣ ନେବା ନାହିଁ। ମାନେ ସବକ ତ ଶିଖିଲେ ନା ମଣିଷ, ତାହେଲେ ଯାଇକି ଆଉ ହେବ।
ନା।
ସାଇଲେନ୍ସର ଆବାଜ ସାଉଣ୍ଡ ହେଉଛି ବୋଲିକି। ଆଉ ଗାଡ଼ି ତ ମୋ ଗାଡ଼ି ତ ମୋର ଭାଇଙ୍କର, ମୋ ଗାଡ଼ି ତ ନୁହଁ, ଏଟା ଛାଡ଼ି ଆସିଥିଲି ମୁଁ ତ। ମୋ ଗାଡ଼ି ତ ମୋର ତ ବାଇକ୍ ଅଛି। ହଁ, ଜାଣିଲି।
ଏଠି ସାଇଲେନ୍ସର ପାଇଁ ବୁଲେଟ୍ ସାଇଲେନ୍ସର ପାଇଁ ଚେଞ୍ଜ ହେଇନି ଆଜ୍ଞା। ହଁ। 10,500 ଟଙ୍କା। ଗୋଟେ ମୋର LL ଅଛି, DL ନାହିଁ। DL ପାଇଁ 5,000 ଆଉ ସାଇଲେନ୍ସର ପାଇଁ 5,000, 10,500 କରିଛନ୍ତି।
ସାଇଲେନ୍ସର ଯଦି ଅରିଜିନାଲ ଥିଲା, କାହିଁ ଫାଇନ୍ କଲେ?
ସେଇଟା ତ କହିହେବନି, ଏଇଟା ଆୱାଜଟା ଫାଟି ଫାଟି ଆସୁଛି।
ଫାଟି ଫାଟି ଅରିଜିନାଲ ତ ଫାଟି ଫାଟି ଆସେନି।
ହଁ। ମାନେ ହୁଏ ସାର୍, ରହିଯିବ ଗାଡ଼ି ହେଲେ ହୁଏ।
ତାହେଲେ ଏମାନେ କ'ଣ ଇଲିଗାଲ ନେଲେ?
ଇଲେଗାଲ କହିଲେ ତାଙ୍କ ତ କହୁଛନ୍ତି ସାଇଲେନ୍ସର ଚେଞ୍ଜ ହେଇଛି, ଆଉ କ'ଣ ଇଲେଗାଲ କହିବେ ସେ ତାଙ୍କର।
ତାପରେ କ'ଣ କଲେ ଆପଣ? ଚେଞ୍ଜ କଲେ?
ନା, କରିନି ମୁଁ, ଏବେ କରିବି ନେବି ଆଉ।